ହଁ, ଏଇଟା ଅଫିସିଆଲି, ଏଇଟା ତ କିଏ ନେଉନି, ଏଇଟା କାହା ଘରକୁ କିଏ ନେଉନି। ଶରତ ପଟ୍ଟନାୟକ ତା ଘରକୁ ନେଉଛନ୍ତି କି? ତା ଘରକୁ ନେଉନାହାନ୍ତି। ଏଇଟା ଅଫିସିଆଲି ଆମେ ଡିପୋଜିଟ୍ ରଖିବୁ, ସିକ୍ୟୁରିଟି ଆମେ ଡିପୋଜିଟ୍ ରଖୁଛୁ, ଅଫିସିଆଲି ରଖୁଛୁ। ଏଇଟା ନନ୍ ଅଫିସିଆଲି କି ଇଏ କୋ ବଣ୍ଡ କଥା ପଡ଼ିନି। ଇଏ କି ଚାନ୍ଦା ଦଉନୁ, କି ଚାନ୍ଦା ଦଉନାହାନ୍ତି, କିଛି ନାହିଁ। ଏଇଟା ଅଫିସିଆଲି ଆମେ ସମସ୍ତ ଯେଉଁମାନଙ୍କୁ ଆମେ ସର୍ଟ ଲିଷ୍ଟ କରାଯାଉଛି, ଏଇଟା ଗୋଟେ ସର୍ଟ ଲିଷ୍ଟ, ୟା ନୁହେଁ ଯେ ଟିକେଟ୍ ଫାଇନାଲ। ସେଇମାନଙ୍କୁ ଆମେ 50,000 ଟଙ୍କା ଲେଖା ଚେକ୍ ନେଉଛୁ। ଚେକ୍ ନିଆଯିବା ଉଚିତ ବି। ଦଳ ପାଇଁ ତାଙ୍କର ଯଦି ସାକ୍ରିଫାଇସ୍ ନାହିଁ ବୋଲେ କ'ଣ ପାଇଁ ଦଳରେ ରହିବେ? ଦଳ ପାଇଁ ସେମାନେ କିଛି କରିବାକୁ ପଡ଼ିବ କି ନାହିଁ? କ'ଣ ହେଇଥିବ ନିଷ୍ପତ୍ତି, କ'ଣ ନେଇଛନ୍ତି ମୁଁ ଜାଣିନି, କିନ୍ତୁ 50 ଚିଠି ଦେଇଛନ୍ତି। ଏଇଟା ଚୋରି କରୁନାହାନ୍ତି କି? ହଁ, ନିଶ୍ଚିତ। ନାଇଁ, ଆମେ ତ ଦଳୀୟ ପାଣ୍ଠିର ଅଭାବ ନିଶ୍ଚିତ ଭାବରେ ଦଳୀୟ ପାଣ୍ଠିର ଅଭାବ। ଅନ୍ୟାନ୍ୟ ରାଜ୍ୟ କିଛି କିଛି ପଇସା ଦେଇଛନ୍ତି, ଓଡ଼ିଶାବାସୀରୁ କିଛି ଦେଇନାହାନ୍ତି। ଜଣେ।